ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଲା ରୁଣାତ୍ମକ ସଂଖ୍ୟାର ଦଶମିକ ରୂପ। ଦଶମିକ ରୂପ ସାଧାରଣତଃ ଦୁଇଟି ପ୍ରଣାଳୀରେ ଆମେ ବାହାର କରିପାରିବା। ଗୋଟିଏ ପ୍ରଣାଳୀ ହେଲା ହର 10, 100, 1000 କରି ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିପାରିବା। ଆଉ ଗୋଟିଏ ହେଲା ଭାଗକ୍ରିୟା ଦ୍ୱାରା ତାକୁ ଆମେ ଦଶମିକରେ ପ୍ରକାଶ କରିପାରିବା। ଯଦି ପି ବାଇ କ୍ୟୁ ଗୋଟିଏ ରୁଣାତ୍ମକ ସଂଖ୍ୟା ହୁଏ, ଯଦି ହୁଏ ରୁଣାତ୍ମକ ହେଇଥିବ ବା ଫେଡ଼ାଣ ହେଇଥିବ, ତେବେ ତାହାର ପରମାନ ଧନାତ୍ମକ ହେବ। ଏହି ଧନାତ୍ମକ ସଂଖ୍ୟାକୁ ଦଶମିକରେ ପ୍ରକାଶ କଲେ ତାର ପୂର୍ବରୁ ଋଣାତ୍ମକ ଚିହ୍ନ ଦେବାକୁ ପଡ଼ିବ। ଏହି ଧନାତ୍ମକ ସଂଖ୍ୟାକୁ କଲେ ତାହାର ପୂର୍ବରେ ଋଣାତ୍ମକ ଚିହ୍ନ ଦେବାକୁ ହେବ। ଏହି ଧନାତ୍ମକ ସଂଖ୍ୟାକୁ ଦଶମିକରେ ପ୍ରକାଶ କଲେ ତାହାର ପୂର୍ବରେ ଋଣାତ୍ମକ ଚିହ୍ନ ଦେବାକୁ ହେବ। ତାହା ହେବ ଋଣାତ୍ମକ ସଂଖ୍ୟାର ଦଶମିକ ହେବ। ତାହା ହେବ ପ୍ରକୃତ ଦେବାକୁ, ତାହା ହେବ ପି ବାଇ କ୍ୟୁର ଦଶମିକ ରୂପ। କେମିତି ଆମେ ସେଇଟା କରିବା? ଆମେ ଦୁଇଟା ଉଦାହରଣ ଦେଇ ଏହାକୁ ଆମେ ସମାଧାନ କରିବା। ଗୋଟିଏ ହେଲା କ'ଣ? ତାହେଲେ ତୁମେ ଗୋଟିଏ କହୁନା ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ମନେକର ଗୋଟିଏ ପିଲା କହିଲା ଫେଡ଼ାଣ 4 ବିଭକ୍ତକ 5। 1 ନମ୍ବର ଫେଡ଼ାଣ 4 ବିଭକ୍ତକ 5। ଆକୁ ଆମେ କେମିତି ଆର ପରମାନ କେତେ ହେବ ଦେଖ। ଫେଡ଼ାଣ 4 ବିଭକ୍ତ 5ର ପରମାନ ଏଇଟାକୁ ସମାନ କେମିତି? ଫେଡ଼ାଣ 4 ବିଭକ୍ତକ 5, ଏଠି ବନ୍ଧନୀ ଦେଇଦିଅ। ତାର ଅର୍ଥ ହେଲା କ'ଣ? 4 ବିଭକ୍ତକ 5। ଏଠି ଫେଡ଼ାଣ ଚିହ୍ନ କାହିଁ ଉଠିଗଲା? ତୁମେ ପିଲାମାନେ ଜାଣିଛ, ଦୁଇଟି ଫେଡ଼ାଣ ଯଦି ଗୁଣି ଦିଆଯାଏ ତାହେଲେ ସିଏ କ'ଣ ହେବ? ମିଶାଣ ହେଇଯିବ। ସେଥିପାଇଁ ଇଏ ମିଶାଣ ହେଇଗଲା। ଇଏ ହେଲା ପ୍ରଥମ ଉଦାହରଣ, ବୁଝିପାରିଲ? ଦୁଇଟି ଫେଡ଼ାଣ ଯଦି ଏକା ଗୁଣି ଦିଆଯାଏ ତାହେଲେ ସେଇଟା ମିଶାଣ ହେଇଯିବ, ମିଶାଣ ହେଇଯିବ। ତେଣୁ ଏହାର ପରମାନ ହେଲା ଏଇଭଳି ଭାବେ ଲେଖିପାରିବେ, ବୁଝିପାରୁଛ? ହେଲା ଗଲା। ଦୁଇରେ ଦେଖିବା ଆଉ ଗୋଟିଏ ଭଗ୍ନ ସଂଖ୍ୟା ତୁମେ କୁହ। ମନେକର ଗୋଟିଏ ପିଲା 3 ବିଭକ୍ତ 4 କହିଲା, ଫେଡ଼ାଣ 3 ବିଭକ୍ତକ 4 କହିଲା, ତାର ପରମାନ କେତେ? ଫେଡ଼ାଣ 3 ବିଭକ୍ତକ 4 ପରମାନ ଚିହ୍ନ ଦେଲ, ସମାନ ଫେଡ଼ାଣ ଫେଡ଼ାଣ 3 ବିଭକ୍ତକ 4, ଆକୁ ବନ୍ଧନୀ ଦେଇଦିଅ, ସମାନ ମିଶାଣ 3 ବିଭକ୍ତକ 4। ସେଇ କଥା, ଏକା କଥା, ମିଶାଣ 3 ବିଭକ୍ତକ 4। ଯଦି ମିଶାଣ 3 ବିଭକ୍ତ 4 ହେଲା, ଏଇଟା ହେଲା ମିଶାଣ 3 ବିଭକ୍ତ 4, ଇଏ ବି ସେ ମିଶାଣ 4 ବିଭକ୍ତକ 5। ଏଠି କ'ଣ ଫେଡ଼ାଣ ଚିହ୍ନ କ'ଣ ଉଠିଗଲା? ତୁମେ ଜାଣିଛ ଯେ ପରମ ମାନରେ ଧନାତ୍ମକ ରୁଣାତ୍ମକ ବିଚାରକୁ ନିଆଯାଏ ନାହିଁ। ସେଇ ଦୃଷ୍ଟିକୋଣରୁ ସିଏ ଉଠିଗଲା, ସେଇଟା ଧନାତ୍ମକ ହେଇଗଲା, ଖାଲି ଧନାତ୍ମକ ହେଇଗଲା। ଦେଖ, ଏଇଟା ହେଲା 4 ବିଭକ୍ତକ 5, ଏଇଟା ହେଲା 3 ବିଭକ୍ତକ 4। ଆକୁ ଆମେ ଦଶମିକରେ ପ୍ରକାଶ କରିବା। ଆକୁ 4 ବିଭକ୍ତକ 5କୁ ଆମେ ଦଶମିକରେ ପ୍ରକାଶ କରିବା। କେମିତି କରିବା? 4 ବିଭକ୍ତ 5 ଗୁଣନ 2 ଗୁଣନ 2 2 ସମାନ ହେଲା 8 ବିଭକ୍ତକ 10। 8 ବିଭକ୍ତକ 10। ଦଶମିକରେ ପ୍ରକାଶ କରିବା। କେମିତି ଦଶମିକରେ ପ୍ରକାଶ କରିବା? ଯେ 1 ପାଇଁକା ଦଶମିକ ଆଗ ଶୂନଟେ ଦେଲ, 1 ପାଇଁକା ଦଶମିକ ବିନ୍ଦୁଟେ ଦେଲ, ତାପରେ 10ରେ ଗୋଟିଏ ଶୂନ ଅଛି, ଏଠି ଗୋଟିଏ ସଂଖ୍ୟା 8 ଅଛି, 8 ହେଲା। ତା ଅର୍ଥ ତାକୁ କ'ଣ କଲ? ଯଦି ଆମେ ଦଶମିକରେ ପ୍ରକାଶ କଲେ ତାହେଲେ କ'ଣ ହେଲା? 0.8। ତେଣୁ 0 ଦଶମିକ ଯଦି 8 ହେଇଗଲା, ତାହେଲେ ଆମେ ଏଠୁ କ'ଣ ଜାଣିଲେ? ଫେଡ଼ାଣ 4 ବିଭକ୍ତକ 5, ଫେଡ଼ାଣ 4 ବିଭକ୍ତ 5, ଫେଡ଼ାଣ 4 ବିଭକ୍ତକ 5 ସମାନ 0.8। 0.8 ଦେଲ ସିନା, ଏଠି କିନ୍ତୁ ଫେଡ଼ାଣ ଚିହ୍ନ ଦେଇଦିଅ। ଏଇ ସୂତ୍ର ଅନୁସାରେ, ଏଇ ଯେଉଁ ସୂତ୍ର ଅନୁସାରେ ଫେଡ଼ାଣ ଚିହ୍ନ ଦେଇଦିଅ, ଧନାତ୍ମକ କରିକିରି ତାକୁ କ'ଣ କରିବ? ଫେଡ଼ାଣ ଚିହ୍ନ ଦେଇଦିଅ। ଏଇଠି ଫେଡ଼ାଣ ଚିହ୍ନଟା ତୁମେ ଦେଇଦେବ। ଫେଡ଼ାଣ ଚିହ୍ନ ଦେଇଦେଲେ କ'ଣ ହେବ? ଫେଡ଼ାଣ 4 ବିଭକ୍ତ 5 ସମାନ ଫେଡ଼ାଣ 0.8 ହେଲା। ଏଇଟା ହେଲା ପ୍ରଥମର, ଏଇଟା ହେଲା ପ୍ରଥମ ଫେଡ଼ାଣ 4 ବିଭକ୍ତ 5ର ଉତ୍ତର ହେଲା ଏଇଟା। ବର୍ତ୍ତମାନ ଏଇଟା ଦେଖ, ଦ୍ୱିତୀୟର କେତେ ହେଇଛି? 3 ବିଭକ୍ତକ 4। ଏଇଠି କରିବା 3 ବିଭକ୍ତର 4, 3 ବିଭକ୍ତକ 4, କାରଣ ଏଇଟା ରୁଣାତ୍ମକ ଥିଲା, ବର୍ତ୍ତମାନ ଧନାତ୍ମକ ହେଇଯାଇଛି। 3 ବିଭକ୍ତକ 4, ତାକୁ କେମିତି ଆମେ ଦଶମିକରେ ପ୍ରକାଶ କରିବା? ଦେଖ ପିଲା, ଦଶମିକରେ 3 ବିଭକ୍ତକ 4 ଗୁଣନ କେତେ? 25 ଗୁଣନ 25, 25 3 ହେଲା 75 ବିଭକ୍ତକ 100। ତାକୁ ଦଶମିକ କଲେ ଏଠି ଗୋଟେ ଆଗ ଦେଲେ, ଗୋଟେ ଶୂନ ଦେଲେ, ତାପରେ ଦଶମିକ ବିନ୍ଦୁ ଦେଲେ। କ'ଣ କଲେ? ଦଶମିକ ବିନ୍ଦୁ ଦେଲେ। ଆଚ୍ଛା, 1 ପାଇଁକା ଦଶମିକ ବିନ୍ଦୁ ଦେଲେ, 100ରେ 2ଟା ଶୂନ ଅଛି, ଏଠି 2ଟା ସଂଖ୍ୟା ଅଛି, 7 5, ଏ 7 5 ହେଇଗଲା। ଆମର ପ୍ରଶ୍ନ ଥିଲା କ'ଣ? ଫେଡ଼ାଣ 3 ତ 4, ଅର୍ଥାତ୍ ଫେଡ଼ାଣ 3 4, ସେଇଟା ଋଣାତ୍ମକ କ'ଣ ଭଗ୍ନ ସଂଖ୍ୟା। ତାକୁ ଆମେ କ'ଣ କରିଛେ ଯେ ପରମ ମାନରେ ତାକୁ ଆମେ ଧନାତ୍ମକ କରିଛେ। ଧନାତ୍ମକ କରିକିରି କ'ଣ କଲେ? ଏଇଟା ହେଉଛି ଫେଡ଼ାଣ 3 ତ 4 ହେଉଛି 0.75, ତା ପୂର୍ବରୁ ଫେଡ଼ାଣ ଚିହ୍ନ ଦେବ। ଏଇ ସୂତ୍ର ଅନୁସାରେ ଧନାତ୍ମକ କରି ତାକୁ କ'ଣ କରିବ? ଦଶମିକରେ ପ୍ରକାଶ କରିବ। ପ୍ରକାଶ କରିସାରିଲା ପରେ ତୁମେ କ'ଣ କରିବ? ତା ପୂର୍ବରୁ ଫେଡ଼ାଣ ଚିହ୍ନ ଦେଇଦେବ। ବୁଝିପାରିଲ? ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା। ଯଦି ତୁମେ ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ଭଲ କାମ ଦେବ। ଧନ୍ୟବାଦ।